ଏବେ ଯାଇଛି ସେ ବମିଟା ଡେଇଁ ପଳେଇବ ନା।
ହାଇ ଦୋସ୍ତ, ଦେଖ ବର୍ତ୍ତମାନ ଆମ ଗାଁ ନଈରେ ମାଛ ଧରା ହେଇଛି। ଗାଁ ନଈରେ ବହୁତ ପାଣି। ମୁଁ ନେଇଯିବି।
ତୁ
ଏଇ ଦେଖ ଆମ ଗାଁ ନଈ। ଆମ ଗାଁ ନଈରେ ଆଜି ଜାଲ ବସିଥିଲା, ମାଛ ଧରା ହେଇଛି। ପୁରା ଦେଶୀ ମାଛ, ଖାଣ୍ଟି ଦେଶୀ।
मच्छी लेगा नहीं साला, पकड़ के यहाँ से भाग के आ गया।
ବୋମ୍ବି ମାଛ, ସାପ।
ଭାଜିକି ରଖିଦେବ, ତା ପରଦିନ ରାନ୍ଧିକି ଖାଇବ।
500 ପକଉ, 300।
300।
500 ପକେଇ।
କ'ଣ ଦେଖୁଛ ଗୁନିମା? କ'ଣ ଦେଖୁଛ? ମାଛ ଖାଇ କୋଉ ପାଟି ଖାଇ ମାଛ? ଏଇଠି କହିଦିଅ, କହିଦିଅ, ମାଛ କୋଉ ପାଟି ଖାଇ, କେମିତି ଖାଇ ମାଛ, କେମିତି ଖାଇ? ଓହୋ, ଏଇ ପା ଦେଖୁନ ମାଛ। ଏଇ ଦେଖୁନି କେତେ ବଡ଼ ଏଇ ବୁମ୍ବି ମାଛ। ହାପ, ହାପ। ଏଇଲୋ ହାପ।
ହାପ।
ହାପ। ଏଇ କୋଉ ପାଟି ଖାଇ ମାଛ? ପଳେଇ ଯାଉଛୁ କାହିଁ ଏପଟକୁ? ଯାଅ, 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 ଏ ମାଛ ଦେଖ, ଯାଅ, ମାଛ ଦେଖ, ଯାଅ। ହଁ, ଏ ଟିକେ କହିଦିଅ, ମାଛ କୋଉ ପାଟି ଖାଇ, କୋଉ ପାଟି ଖାଇ ଦେଖେଇ ଦିଅ।
ମାଛ ଖାଇ କୋଉ ପାଟି? ହଁ, କୋଉ ପାଟି ଖାଇବ?
ଏଇଠିକି ଅନାଅ। କୋଉ ପାଟି ଖାଇ ମାଛ, କେମିତି ଖାଇବ?
ସେ କହି ସେପଟେ କ'ଣ କରୁଛି କହିବ, ତମେ ଦେଖୁଛ ନା? ସେଠି କେମିତି କରୁଛି ମାଛ କୋଉ ପାଟି ଖାଇ? ବାବାଙ୍କୁ କହିଦିଅ, ବାବାଙ୍କୁ କେମିତି ଖାଇବ?